ପ୍ରତିମା ଟିଭି ଓଡ଼ିଆ ଆମ ସଂସ୍କୃତି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ୟାମ ମେଟାଲିକ ପରିବାର ତରଫରୁ ମୁଁ ଜୀବନ ଜ୍ୟୋତି ମାଝୀ, ଟେକ୍ନିକାଲ ଇନଚାର୍ଜ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସାର୍, ଗୋଟେ ଜିନିଷ ଆଜ୍ଞା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଯୋଉ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ ଆମେ କରୁଛୁ, ଇଏ କୌଣସି ଗିଫ୍ଟ ଡିଷ୍ଟ୍ରିବ୍ୟୁସନ ନୁହେଁ, ଇଏ କେବଳ ଧନ୍ୟବାଦ।
ଯାଜପୁର ଜିଲ୍ଲା କୁଆଖିଆ ସ୍ଥିତ ଏସ୍କେ ଲଜ୍ ପରିସରରେ ସେଲ ଟାଇଗର ତରଫରୁ କମ୍ପାନୀର ଗୁଣବତ୍ତା ପାଇଁ ଜିଲ୍ଲାର ସମସ୍ତ ରାଜମିସ୍ତ୍ରୀ ଓ ଡିଲର ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କମ୍ପାନୀର ଲକ୍ଷ୍ୟ ହେଉଛି ରାଜମିସ୍ତ୍ରୀମାନଙ୍କୁ କିପରି କୁଶଳୀ କରିବା କମ୍ପାନୀର ମୂଳ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଡିଷ୍ଟ୍ରିବ୍ୟୁଟର ଭାବେ ସୁନୀଲ ପଟ୍ଟନାୟକ ଓ କମ୍ପାନୀର ଡିଲର ଭାବେ ସ୍ୱାଗତ ଷ୍ଟିଲ୍ ନଠୁଆବର, ମହାବୀର ଟ୍ରେଡର୍ସ, ଶ୍ରୀ ଧବଳେଶ୍ୱର ଭଣ୍ଡାର, ମା Santoshi Steel and Co, Nanda Steel and Cement, Town Enterprises, Panda Supply ଏଜେନ୍ସିକୁ company ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର RM Jyoti Ranjan Satapathy, DGM Jiban Jyoti Majhi, TSO Rajesh Behera, TSO Pratyush Das, PSO Sanatan Mahanta ଯୋଗ ଦେଇ ରାଜମିସ୍ତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା ସେହି କମ୍ପାନୀର କିଛି କର୍ମଚାରୀମାନଙ୍କୁ।
ବେହେରା, ମୁଁ ଆମର ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ଲିମିଟେଡ଼ କମ୍ପାନୀର ମୁଁ ଟେକ୍ନିକାଲ ଇଞ୍ଜିନିୟର। ମୁଁ ପୁରା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କର ଯେତିକି ଆମର କ୍ୱାଲିଟି ନେଇକିନା କାମ ହୁଏ, ମୁଁ ତାର ସବୁ ନିରୀକ୍ଷଣ କରେ। ଆଜି ଯେଉଁ ଏଇ ମିଟିଂଟେ ହେଇଥିଲା, ଏ ମିଟିଂରେ ଆମର ପୁରା ଯାଜପୁର ଡିଷ୍ଟ୍ରିକ୍ଟର ଆମର ମିସ୍ତ୍ରୀ ଭାଇମାନେ ଆସିକିନା ଯୋଗ ଦେଇଥିଲେ। ଏଇ ମିଟିଂଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ମିସ୍ତ୍ରୀ ଭାଇମାନେ ହେଲେ କି ଆମର ସିଏ ହେଲେ କି ଗୋଟେ କାମ କରା ଇଞ୍ଜିନିୟର, ତାଙ୍କ ପାଖରେ ଆମେ ଗୁଣବତ୍ତାର ନେଇକିନା ପହଞ୍ଚିବୁ କି ଯେଉଁ କାମ କରୁଛନ୍ତି ଖାଲି କାମ କରିବେ ନା, ଠିକ୍ କ୍ୱାଲିଟିରେ କାମ କେମିତି କରିବେ ସେଇ ବିଷୟରେ ଆମେ ତାଙ୍କୁ ଅବଗତ କରାଉ। ଆଉ ମଝିରେ ମଝିରେ ମିଟିଂ କରିକିନା ତାଙ୍କୁ ଆମେ କୁଶଳୀ କାରିଗର କେମିତି ହେଇପାରିବେ ସେଇ ବିଷୟରେ ଆମେ ତାଙ୍କୁ ଜଣାଉ। ପ୍ଲସ୍ ତା ସହିତ ଆମେ ତାଙ୍କୁ ଗୋଟେ ଯେହେତୁ ଆମ କମ୍ପାନୀ ସହିତ ଗୋଟେ ଯୋଡ଼ି ହେଉଛନ୍ତି, ଏଇଟା ଗିଫ୍ଟ ନେଇ ଗୋଟେ ଖୁସି ଲାଗେ କି ଆମ ସହିତ ଆପଣ ବର୍ଷେ ଯୋଡ଼ି ହେଇକିନା ରହିଲେ। ଏଇଟା ଗୋଟେ କମ୍ପାନୀ ତରଫରୁ ତାଙ୍କୁ ଗୋଟେ ସାନ୍ତ୍ୱନାମୂଳକ ଗୋଟେ ପୁରସ୍କାର ଦିଆଯାଏ କି ସିଏ ବର୍ଷ ସାରା ରହିକିନା ଆମ ସହିତ ଯେଉଁ କାମ କଲେ ତାଙ୍କ ଡେଡିକେସନ୍ ପାଇଁ କମ୍ପାନୀ ତରଫରୁ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଏ। ସେଇଥିଲାଗି ଆମେ ଏଇ ମିଟିଂକୁ ଆୟୋଜନ କରୁ। ମଝିରେ ମଝିରେ ଛୋଟ ଛୋଟ ମିଟିଂ ଡିଲର କାଉଣ୍ଟର ହୁଏ, କିନ୍ତୁ ବର୍ଷକୁ ଥରେ ଆମେ ଗୋଟେ ବଡ଼ ମିଟିଂ ଗୋଟେ କରୁ, 100-150 ଲୋକଙ୍କୁ ନେଇକିନା କରିକିନା ମିସ୍ତ୍ରୀ ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ମିସ୍ତ୍ରୀ ଆମର ମାନେ 30ରୁ ଉର୍ଦ୍ଧ୍ୱ ମିସ୍ତ୍ରୀଙ୍କୁ ଆମେ ପୁରସ୍କୃତ କଲୁ। ଏଲିଜିବୁଲ୍ ଆମର ଏଇଟା ଯେହେତୁ ଆମେ କହୁଥିଲୁ ଏଇଟା ଆମର 23-24ର ଥିଲା, କିନ୍ତୁ 2024-25ରେ ତାର ଆମେ 3 ଗୁଣାରୁ ବେଶୀ ହେଇଛି। ଟୋଟାଲ୍ ଏବେ ଆମର 24-25ରେ ଏଲିଜିବୁଲ୍ ଅଛନ୍ତି 82, କିନ୍ତୁ ଏଇଟା ପୂର୍ବ ବର୍ଷର ଥିଲା ଯେଉଁଟା 30ରୁ ଉର୍ଦ୍ଧ୍ୱ ଅଛନ୍ତି।
ଷ୍ଟିଲ୍ ନଠୁଆବର ଟୁକୁନା ଭାଇ, ଲୋକ ମୋତେ ଜାଣନ୍ତି ଟୁକୁନା ଭାଇ ଗୋଟେ ପରିଚୟ ମୋର। ମୁଁ ଆଜ୍ଞା ସେଲ ଟାଇଗର ଯାଜପୁର ଡିଷ୍ଟ୍ରିକ୍ଟରେ ଏକ ନମ୍ବରରେ ବିକୁଛି। 5 କୁଇଣ୍ଟାଲ ବିକି ପାରିନଥିଲି ଆଜ୍ଞା, ବର୍ତ୍ତମାନ ମୁଁ 40 ଟନ୍ରୁ 50 ଟନ୍ ପାଖାପାଖି ମାସକୁ ବିକ୍ରି କରିପାରୁଛି ମିସ୍ତ୍ରୀ ଭାଇଙ୍କ ମାଧ୍ୟମରେ। ସେଲ୍ ଟାଇଗରର ଏମିତି କେବେ ପ୍ରୋଗ୍ରାମ ଯାଜପୁର ଡିଷ୍ଟ୍ରିକ୍ଟରେ ହେଇନଥିଲା କି କୌଣସି କମ୍ପାନୀ ବି କେବେ ବି କରିନଥିଲେ, ଆଜି ହିଁ ପ୍ରଥମ କରାଯାଇଛି। ଆଉ ଯେବେ ବି ହେଇଥିଲା ଛୋଟକାଟିଆ ଆମର ଡିଲର ଭାଇମାନଙ୍କ କାଉଣ୍ଟରରେ କରାଯାଏ। ଏତିକି 120 ମିସ୍ତ୍ରୀ ଆଜ୍ଞା ଆଜି ଏଠି ଯୋଗ ଦେଇଥିଲେ ଯାଜପୁର ଡିଷ୍ଟ୍ରିକ୍ଟର କୁଆଖିଆ, ମଧୁବନ, ନଠୁଆବର, ଜୋକଡ଼ିଆ, ଶଙ୍କଚିଲା, ଯାଜପୁର ରୋଡ଼, ବରୁଆଁ, ବରୀ, ଯାଜପୁର, ଜାରକା, ଚଣ୍ଡିଖୋଲ, ବୈତରଣୀ ରୋଡ଼, ଆପଣଙ୍କର ଚଣ୍ଡିଖୋଲ।
ସାର୍, ଆକ୍ଚୁଆଲି ମୋ ନାଁ ହେଲା ଜୀବନ ଜ୍ୟୋତି ମାଝୀ, ମୁଁ technical in-charge Shyam Metallic and Energy ଲିମିଟେଡ୍ର। ଆଜି ଆମେ ଯେଉଁ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ କଲୁ, ଇଏ 2023-24 ମସିହାରେ ଆମେ ଗୋଟେ ସ୍କିମ୍ ଲଞ୍ଚ କରିଥିଲୁ ମେସନ୍ମାନଙ୍କ ପାଇଁ। କାହିଁକିନା ଶ୍ୟାମ ମେଟାଲିକ୍ ଏମିତି ଗୋଟେ କମ୍ପାନୀ, ସିଏ ଆଜ୍ଞା ସବୁବେଳେ ତାର ଡିଲର ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ଚ୍ୟାନେଲ ପାର୍ଟନର ହୁଅନ୍ତୁ, ରିଟେଲର ହୁଅନ୍ତୁ, ସମସ୍ତଙ୍କର ଇଜ୍ଜତ ଦିଏ, ସମସ୍ତଙ୍କୁ ସଲାମ କରେ। ଆଉ ସମସ୍ତଙ୍କୁ ନେଇକି ଶ୍ୟାମ ମେଟାଲିକ୍ ଆଜି ଯେଉଁ ପୋଜିସନରେ ପହଞ୍ଚିଛି, ଆମ ନିଜର ପ୍ଲାଣ୍ଟ ବି ସାର୍ ଓଡ଼ିଶାରେ ଅଛି। ଇଏ 23-24ର ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆମେ ପୁଣି ପ୍ଲାନ୍ କରିଛୁ ନେକ୍ସଟ ଜୁଲାଇରେ 24-25ରେ ଯେଉଁ ଗିଫ୍ଟ ଅଛନ୍ତି, ଯେଉଁ ମେସନ୍ ମାନେ ଏଲିଜିବୁଲ୍ ହେଇଛନ୍ତି ଗିଫ୍ଟ ପାଇଁ, ସେ ଗିଫ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବୁ। ପାଖାପାଖି ଆମେ ଆଜି 150 ମେସନ୍କୁ ଏଠି ଗିଫ୍ଟ ଦେଲୁ। ଆଉ ନେକ୍ସଟ ଆମର ପ୍ଲାନିଂ ଅଛି ପାଖାପାଖି 500 ମେସନ୍କୁ ଆମେ ଏଠି ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଆଉ ଆକ୍ଟିଭଲି ଆମ ସହିତ କାମ କରି ଆସୁଛନ୍ତି ଲାଷ୍ଟ 3 ବର୍ଷ। ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଯେତିକି ଡିଲର, ସବ୍ ଡିଲର୍ସ ଆଉ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଟୋଟାଲ ମେସନ୍ ସମସ୍ତେ ହିଁ ଆମ ସହିତ ଆଜି ପାର୍ଟିସିପେଟ୍ କରିଥିଲେ। ଯେମିତିକି ଆମର ଡିଷ୍ଟ୍ରିବ୍ୟୁଟର ସାର୍ କହିଲେ ହେଉଛି ନଟୁଆବରରୁ ହେଇଗଲା, ଆପଣଙ୍କର ଚଣ୍ଡିଖୋଲ ହେଇଗଲା, କୁଆଖିଆ ହେଇଗଲା, ଜାରକା ହେଇଗଲା, ପୁରା ଯାଜପୁର ଡିଷ୍ଟ୍ରିକ୍ଟର ସବୁ ଜାଗାରୁ କୋଣ କୋଣରୁ ଆମର ସବୁ ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ଏଠି ପ୍ରେଜେଣ୍ଟ ଥିଲେ। ପୁରେ ପାନ୍ ଇଣ୍ଡିଆରେ ଆମର ଇଏ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଏବେ ଆମେ ଇଏ ଲାଷ୍ଟ 3 ବର୍ଷ ହେଲା ଇଏ କରି ଆସୁଛୁ ଆଉ ଇଏ ପୁରା ପାନ୍ ଇଣ୍ଡିଆରେ ଆମର ଚାଲିଛି। ଆମର ନେକ୍ସଟ ପ୍ରୋଗ୍ରାମ ପୁଣି ଯାଜପୁର ପରେ କେଉଁଝର ଅଛି, କେଉଁଝର ପରେ ଭଦ୍ରକ ଅଛି, ବାଲେଶ୍ୱର ଅଛି। ବ୍ୟାକ୍ ଟୁ ବ୍ୟାକ୍ରେ ଆମର ପ୍ରୋଗ୍ରାମ ସିଡ୍ୟୁଲ୍ ହେଇକି ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ମାନେ ମେନ୍ ଜିନିଷ ହେଲା କ'ଣ କି ଯେମିତି ମିସ୍ତ୍ରୀମାନେ ହେଉଛି କୌଣସି ଘର ତିଆରି କରନ୍ତି, କୌଣସି କାମ କରନ୍ତି କି ମନ୍ଦିର ତିଆରି କରନ୍ତି, ମସଜିଦ୍ ତିଆରି କରନ୍ତି, ତାଙ୍କର ମେନ୍ ଏଜେଣ୍ଡା କ'ଣ ଥାଏ କି ଘରକୁ ମଜବୁତ କରିବା ପାଇଁ। ଆମର ସେମିତି ଶ୍ୟାମ ମେଟାଲିକ୍ର ମେନ୍ ଏଜେଣ୍ଡା କ'ଣ କି ମେସନମାନଙ୍କୁ ଏଜୁକେଟ୍ କରିବା ପାଇଁ। ଆଉ
ଆମ ମିସ୍ତ୍ରୀ ଭାଇମାନଙ୍କୁ ଅନୁରୋଧ, ଟିକେ ଦୟାକରି ଟିକେ ଲାଇନ୍ କରିଦିଅନ୍ତୁ।
ସେମାନେ ଏଜୁକେଟ୍ ହେଲେ ସେମାନେ ମେସନମାନଙ୍କୁ ଏଜୁକେଟ୍ କରିବା ପାଇଁ, କଷ୍ଟମରମାନଙ୍କୁ ଏଜୁକେଟ୍ କରିବା ପାଇଁ। ଆଉ ଇଏ ଗୋଟେ ମେସନ ଏଜୁକେସନ୍ ପ୍ରୋଗ୍ରାମ। ଆମେ ମେସନମାନଙ୍କୁ ଟେକ୍ନିକାଲି କୁଛ ସାଉଣ୍ଡ ନଲେଜ ଦେଉଛୁ ଆମେ। ତା ସହିତ ସେମାନେ କ'ଣ କି ତାଙ୍କୁ କିଛି ଗୋଟେ ମାନେ ଲୟାଲିଟି ବେନିଫିଟ୍ ନ ମିଳିଲେ ସେମାନେ କେବେ ଆମ ସହିତ ଯୋଡ଼ି ହେବେନି। ତେଣୁ ସେ ଜିନିଷଟା ମାନେ ଗୋଟେ ଆନାଉନ୍ସମେଣ୍ଟ ଆଉ ଗୋଟେ ଲୟାଲିଟି ବେନିଫିଟ୍ ପାଇଁ ଆମେ ତାଙ୍କୁ ଯୋଡ଼ୁଛୁ, ଯୋଉଟାକି ଇନ୍ ବେଟର ସେମାନେ ବହୁତ ମାନେ ବଢ଼ିଆରୁ ବଢ଼ିଆ ଘର ବି ତିଆରି କରିପାରିବେ ଆଉ ଶ୍ୟାମ ମେଟାଲିକ୍ ଭଳିଆ ସେମାନେ ମଜବୁତ TMT ବି ୟୁଜ୍ କରିବେ।
ମୋ ପରିଚୟ ହେଲା, ମୁଁ ସୁନୀଲ ପଟ୍ଟନାୟକ, ଭୁବନେଶ୍ୱର ପାଖ ଛତାବର ଗ୍ରାମରେ ମୋର ଘର। କିନ୍ତୁ ମୁଁ ସେଲ ଟାଇଗର କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଆଜକୁ 3 ବର୍ଷ ହେଲା ଅଛି ଏବଂ ମୋର ଦୀର୍ଘ 30 ବର୍ଷ କ୍ୟାରିୟର ଭିତରେ ମୁଁ ଏଭଳି ଗୋଟେ ଆଜି ଯେଉଁ ଆୟୋଜନ ହେଇଥିଲା ମିସ୍ତ୍ରୀ ମିଟିଂ, ମୁଁ କୌଣସି ଷ୍ଟିଲ୍ କମ୍ପାନୀର ଦେଖିନଥିଲି। ଏଇଟା ଫାଷ୍ଟ ମୋର ଅନୁଭୂତି ଏବଂ ସେଲ ଟାଇଗର କମ୍ପାନୀ ଯେଉଁ ହିସାବରେ ୟାକୁ ମ୍ୟାନେଜମେଣ୍ଟ କରିଛି ଏବଂ ଯେଉଁ ପ୍ରକାର କମିଟମେଣ୍ଟ କଷ୍ଟମରଙ୍କ ପ୍ରତି, ଡିଲରଙ୍କ ପ୍ରତି ଏବଂ ଯେଉଁମାନେ କାମ କରୁଛନ୍ତି ମେସନମାନଙ୍କ ପ୍ରତି ଧ୍ୟାନ ଦେଇଛି, ଏହା ବାସ୍ତବରେ ଗୋଟେ ପ୍ରଶଂସନୀୟ ଏବଂ ଏଥିପାଇଁ ମୁଁ କମ୍ପାନୀକି ବି ଧନ୍ୟବାଦ ଦେଉଛି ଏବଂ କମ୍ପାନୀ ଅଫିସରମାନେ ଯେଉଁମାନେ ଟେକ୍ନିକାଲ ଅଫିସରଙ୍କ ସମେତ ସମସ୍ତେ ଯେଉଁଭଳି ଉତ୍ସାହରେ ଏବଂ ଯେଉଁଭଳି ଇଏରେ ଏସବୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସମଗ୍ର ଯାଜପୁର ଜିଲ୍ଲାର ଡିଲରମାନେ, ଯେମିତିକି ଆପଣଙ୍କର ଯାଜପୁର ଟାଉନଠୁ ନେଇ ଚଣ୍ଡିଖୋଲ, ଆମର ରତ୍ନଗିରି, ତାପରେ ନଥୁଆବର, ମଧୁବନ, ଏ ପୁରା ସମଗ୍ର ଯାଜପୁର ଜିଲ୍ଲାକୁ ନେଇକରି ଆଜି ମିସ୍ତ୍ରୀମାନେ ଆସିଥିଲେ। ପ୍ରାୟ 150 ମିସ୍ତ୍ରୀ ଆଜି ଉପସ୍ଥିତ ହୋଇଥିଲେ। ସବୁ ଡିଲର ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ହେଲା, ବହୁତ ଭଲ।
ପ୍ରକାଶ ଦାସ, ମୋ ଫାର୍ମ ହେଉଛି ଦାସ ଟ୍ରେଡର୍ସ। ସେଲ ଟାଇଗର ଆଜି ଗୋଟେ ଥିଲା ମିସ୍ତ୍ରୀମାନଙ୍କର ଗତ ବର୍ଷ 2024-23ର, 23-24ର ଯେଉଁମାନେ ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଥିଲା ଗିଫ୍ଟ ଆଉ ଗୋଟେ ମିଟିଂ ଥିଲା, ଗେଟ୍ ଟୁଗେଦର। ମୂଳ ଉଦ୍ଦେଶ୍ୟ ହେଉଛି କମ୍ପାନୀ ତାଙ୍କୁ ନିଜ ଅନ୍ତର୍ଭୁକ୍ତ କରିବ, ସେମାନେ ପରସ୍ପର ପରସ୍ପର ମିଶିବେ। ଆମ ଯେଉଁ ଡିଲରମାନେ ଯେଉଁ ଡକା ହେଇଛି, ସେମାନେ ମଧ୍ୟ ତାଙ୍କ ମିସ୍ତ୍ରୀମାନେ ଜାଣିବେ ଯେ ଆକ୍ଚୁଆଲି ଯେ ତାଙ୍କ ମିସ୍ତ୍ରୀ କାମ କରୁଛନ୍ତି, ଆମ ମିସ୍ତ୍ରୀ ଭଲ କାମ କରିବେ। ଯାହା ହଉ, ଧନ୍ୟବାଦ ସେଲ୍ ଟାଇଗରକୁ। ତାଙ୍କର ଆଜି ସବୁ ଅଫିସର ମାନେ ଭୁବନେଶ୍ୱର ଆସିଛନ୍ତି, CNF ଆସିଛନ୍ତି, ଆସିକି ସମସ୍ତଙ୍କୁ ଡାକିଛନ୍ତି। ଡାକିକି ମିସ୍ତ୍ରୀ ଭାଇ, ଡିଲର ଭାଇ ସବୁ ଏକାଠି ହେଇଛନ୍ତି। ଯାହା ହଉ, କମ୍ପାନୀ ବହୁତ ବିଗତ 2 ବର୍ଷ ମୁଁ ଦେଖୁଛି କମ୍ପାନୀ ବହୁତ ଭଲ ଗ୍ରୋଥ୍ କରିଛି। ତାଙ୍କର ରଡ଼ର ଯେଉଁ ଷ୍ଟିଲ୍ର ଯେଉଁ କ୍ୱାଲିଟି, ତାକୁ ମେଣ୍ଟେନ୍ କରି ରଖୁଛନ୍ତି, ଆକୁରେଟ୍ ୱେଟ୍, ଆକୁରେଟ୍ ମେଜରମେଣ୍ଟ ଏବଂ ମାନେ ଆପଣ କହିଲା ଭଳିଆ ମାନେ ଶସ୍ତା, ସୁନ୍ଦର ଏବଂ ଲଙ୍ଗଜିଭିଟି, ମାନେ କିଣିବା ପାଇଁ ସୁବିଧା, ପଇସା ବି କମ୍, କିନ୍ତୁ ଲାଷ୍ଟିଂ ବି ବହୁତ ଭଲ। ଯାହା ହଉ, ଧନ୍ୟବାଦ। କମ୍ପାନୀ ଏଇ ଯେଉଁ ଷ୍ଟେପ୍ ନେଇଛି, ଭାବୁଛି ବିଗତ ଆହୁରି କମିଂ ଇୟର 25-26, 24-25 ସରିଗଲା, 25-26 ଆସୁଛି ବର୍ତ୍ତମାନ, ନିଶ୍ଚିତ କମ୍ପାନୀ ଆହୁରି ଗ୍ରୋଥ୍ କରିବ। ଗୋଟେ ଗୋଟେ ଷ୍ଟେପ୍ କମ୍ପାନୀ ଗ୍ରୋଥ୍ କରି ଯାଉଛି, ତା ସାଙ୍ଗରେ ସମସ୍ତେ ବି ଚାଲିଛନ୍ତି। ଧନ୍ୟବାଦ କମ୍ପାନୀକୁ ଏବଂ ମୁଁ ଏତିକି କହୁଛି, ଏମିତି ଚାଲୁ, ଭାଇଚାରା ଚାଲୁ, ସମସ୍ତେ ମିଳିମିଶି ଚାଲନ୍ତୁ, କମ୍ପାନୀ ସହିତ, ସେଲ୍ସ ଅଫିସର ସହିତ, ଟେକ୍ନିକାଲ ସହିତ, ମିସ୍ତ୍ରୀ ଭାଇ ଏମିତି ଚାଲନ୍ତୁ। କମ୍ପାନୀ ଦେଖନ୍ତୁ, ସବୁ କମ୍ପାନୀ ତ ମିଟିଂ କରୁଛନ୍ତି। ମୁଁ ଜାଣିପାରେ ଯାହା ଆମ ଯାଜପୁରରେ ଯେଉଁ 20-25ଟା କମ୍ପାନୀ ଅଛନ୍ତି, ସବୁ ମିଟିଂ କରୁଛନ୍ତି, କିନ୍ତୁ ଏଥିରେ ଗୋଟେ ଦେଖିଲି ଯେ ଭଲ ଲାଗିଲା, ଓପନ୍ ସ୍ପେସ୍, ଲିଜର ଟାଇମ୍ରେ କରିକିନା ଇଏ ଯେଉଁ ଭଳିଆ ଗେଟ୍ ଟୁଗେଦର କରିଛନ୍ତି, ମୁଁ ପ୍ରାୟ ଦେଖୁଛି ବିଶେଷ ମାନେ ଯେଉଁ ଆମର ଯେଉଁ କମ୍ପାନୀ ଯେଉଁ ମିଟିଂ କରିଛି, ବିଶେଷ ଡିଲର ସବୁ ଡିଲର ମିଟିଂ କରେ, ମିସ୍ତ୍ରୀମାନଙ୍କୁ ଏତେ ମିଟିଂ କରନ୍ତିନି। ବୋଧେ ଗୋଟିଏ କମ୍ପାନୀ କରୁଛନ୍ତି, ଇଏ ବୋଧେ ଗୋଟେ ସେକେଣ୍ଡ କମ୍ପାନୀ ଯେଉଁମାନେ ମୁଁ ଜାଣେ ମିସ୍ତ୍ରୀଙ୍କୁ ଡାକିକି ମିଟିଂ କରୁଛନ୍ତି। ଏମିତି ଗୋଟେ ଛୋଟକାଟିଆ କରିକି କେଉଁଠି ଦେଇଦିଅନ୍ତି କି ଭାଉଚର ଦେଇଦିଅନ୍ତି, କିନ୍ତୁ ଏଠି ଭାଉଚର ଦେଲେ, ଗିଫ୍ଟ ବି ଦେଲେ, ମିସ୍ତ୍ରୀ ଭାଇମାନେ ଖୁସି ଲାଗିଲା ଏବଂ ସେମାନେ ଏନକରେଜ୍ ହେଲେ, ଆମେ ବି ଏନକରେଜ୍ ହେଲୁ।
ରଡ଼ ନେଇ ଭଲ କାମ କରୁଛି, ଭଲ ରଡ଼ ବି ତାର ଯେଉଁ 550 ଡି ରହୁଛି, ଭଲ ରଡ଼ ବୋଲି ସେଇଥିପାଇଁ ଆମେ ଆଜି ଗିଫ୍ଟ ପାଇଛୁ କମ୍ପାନୀ ତରଫରୁ।
35-40 ବର୍ଷ ମିସ୍ତ୍ରୀଗିରି ଭିତରେ ଏଇଟା ପ୍ରଥମ ହେଉଛି ରଡ଼୍ କମ୍ପାନୀର ମିଟିଂ। ମୁଁ ଗୋଟେ ପାଇଛି ଟେବୁଲ୍ ଫ୍ୟାନ୍। ଆଜ୍ଞା, କମ୍ପାନୀ ତ ବହୁତ ଧନ୍ୟବାଦ, କାରଣ ଭଲ ରଡ଼୍ ଛାଡ଼ୁଛନ୍ତି, ଦେଉଛନ୍ତି, ଭଲ କାମ ହେଉଛି, ଭଲ ବି କ୍ୱାଲିଟି ଭଲ, ଏଇଥିପାଇଁ ମୋତେ ଭଲ ଲାଗୁଛି। ଆଉ